ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କ ସହିତ କରୁଛି ପି କେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଆମ୍ବ, କମଳା, ପିଜୁଳି ଏବଂ ସେଓ ଭଳି ଫଳ ନିଶ୍ଚୟ ଦେଖିଥିବେ। କିନ୍ତୁ ମୁଁ ଯଦି ଆପଣଙ୍କୁ କୁହେ ଯେ ପୃଥିବୀରେ ଏମିତି କିଛି ଫଳ ଅଛି ଯାହା ଦେଖିବାକୁ ଏକ ସ୍ତ୍ରୀ ଲୋକ ଭଳି, ତ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ମୋ କଥାକୁ ବିଶ୍ୱାସ କରିବେ ନାହିଁ। କିନ୍ତୁ ଏହି ଫଳର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ହେଇଛି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏମିତି କିଛି ଅଜବ ଫଳ ବିଷୟରେ। ଥାଇଲ୍ୟାଣ୍ଡର ଲୋକମାନଙ୍କ କହିବା ଅନୁସାରେ ଏହି ଗଛ ଏବଂ ଫଳ ଥାଇଲ୍ୟାଣ୍ଡରେ ଦେଖାଯାଏ ଏବଂ ସେଠାକାର ସ୍ଥାନୀୟ ଲୋକମାନେ ଏହି ଫଳକୁ ନାରୀଫନ୍ ବୋଲି କୁହନ୍ତି ଏବଂ ଏହି ଫଳ ପ୍ରତି ସେମାନଙ୍କର ଗଭୀର ଶ୍ରଦ୍ଧା ରହିଛି। ଥାଇଲ୍ୟାଣ୍ଡର ଲୋକମାନଙ୍କର ବିଶ୍ୱାସ ଅନୁସାରେ ସ୍ୱୟଂ ଭଗବାନଙ୍କ ଦ୍ୱାରା ଏହି ଗଛ ଥାଇଲ୍ୟାଣ୍ଡରେ ଲଗାଯାଇଥିଲା ଏବଂ ଏହି ଗଛକୁ ଭାରତରେ ନାରୀଲତା କୁହାଯାଏ। ଏବଂ ଭାରତର କିଛି ଲୋକମାନଙ୍କ କହିବା ଅନୁସାରେ ଏହି ଫଳ କେବଳ ହିମାଳୟର କିଛି ଭାଗରେ ପ୍ରତି 20 ବର୍ଷରେ ଥରେ ଫଳେ। ତ ବର୍ତ୍ତମାନ ଆମ ସମସ୍ତଙ୍କ ମନରେ ଏଇ ଗୋଟିଏ କୋଶ୍ଚିନ୍ ଆସୁଛି ଯେ ସତରେ ଏମିତି କ'ଣ ଫଳ ସମ୍ଭବ? ବିଭିନ୍ନ ୱେବସାଇଟ୍ ଏବଂ ଭିଡ଼ିଓ ଏହାକୁ ସତ୍ୟ ବୋଲି ଦାବି କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କୋଶ୍ଚିନ୍ ହେଲା, ଯଦି ଏହି ଫଳ ଆଗରୁ ଥିଲା ତ ବୈଜ୍ଞାନିକମାନେ କ'ଣ ପାଇଁ ଏପର୍ଯ୍ୟନ୍ତ ଏହି ଗଛକୁ ଖୋଜି ପାଉନାହାନ୍ତି? ଏହି ଫଳ ଏବଂ ଏହି ଗଛର କେବଳ ଫଟୋ ଏବଂ ଭିଡ଼ିଓ ମିଳିପାରିଛି, କିନ୍ତୁ ଏହି ଗଛ ଏବଂ ଫଳକୁ ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ନିଜ ଆଖିରେ ଦେଖିନାହାନ୍ତି। ତା ସହିତ ହିମାଳୟକୁ ପ୍ରତିବର୍ଷ ହଜାର ହଜାର ଫଟୋଗ୍ରାଫର ଏହି ଗଛର ଫଳକୁ ଖୋଜିବାକୁ ଆସିଥିଲେ ମଧ୍ୟ ତାର ସନ୍ଧାନ ମିଳିପାରୁନାହିଁ। ଥାଇଲ୍ୟାଣ୍ଡର ଲୋକମାନଙ୍କ କହିବା ଅନୁସାରେ ଏହି ଗଛ ବର୍ତ୍ତମାନ ବିଲୁପ୍ତ ହୋଇଗଲାଣି। ତା ସହିତ କିଛି ବଟାନିଷ୍ଟ ଏ କଥା ମଧ୍ୟ ମତ ଦେଉଛନ୍ତି ଯେ ଏହି ଫଳ ଏତେ ଆକ୍ୟୁରେଟ୍ ହେବା ସମ୍ଭବ ନୁହେଁ। ସେମାନଙ୍କ ମତରେ ଏହି ଫଳକୁ ଏମିତି ଆକୃତି ଦିଆଯାଇଛି। ଏବଂ ଏହି ସମସ୍ତ କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ଆମକୁ ଚାଇନା ଯିବାକୁ ପଡ଼ିବ। ଚାଇନାରେ ଜିଆନ୍ ହୋ ନାମକ ଏକ କୃଷକ ନିଜ ବଗିଚାରେ ନାସପାତିର ଫଳକୁ ଗୌତମ ବୁଦ୍ଧଙ୍କ ଆକୃତିରେ ତିଆରି କରିଛନ୍ତି ଏବଂ ଏହି ଆକୃତି ଦେବା ପାଇଁ ସେ ପ୍ଲାଷ୍ଟିକ୍ର ଏକ ଖୋଳକୁ ବ୍ୟବହାର କରୁଛନ୍ତି। ନାସପାତିର ଫଳକୁ ଗୌତମ ବୁଦ୍ଧଙ୍କ ଛାଞ୍ଚରେ ବଡ଼ କରାଯାଏ ଏବଂ ଫଳ ଯେତେବେଳେ ବଡ଼ ହୋଇଯାଏ, ଏହି ଛାଞ୍ଚକୁ ଖୋଲି ଦିଆଯାଏ ଏବଂ ଏହି ଗଛରୁ ମିଳେ ଗୌତମ ବୁଦ୍ଧଙ୍କ ଭଳି ଦେଖିବାକୁ ନାସପାତିର ଫଳ। ତେଣୁକରି ବଟାନିଷ୍ଟ ଏବଂ ସାଇଣ୍ଟିଷ୍ଟମାନଙ୍କର ମତ ଏଇଆ ଯେ ଏହି ନାରୀଫନ୍ ଫଳକୁ ଏମିତି କେହି ଲୋକ ଛାଞ୍ଚରେ ତିଆରି କରିଛି। ତା ସହିତ ଛାଞ୍ଚରେ ଯେଉଁ ଫଳଗୁଡ଼ିକ ତିଆରି କରାଯାଏ, ତାହା ବହୁତ ଅଧିକ ଟଙ୍କାରେ ବିକ୍ରି କରାଯାଏ। ଏହା ସହିତ ବର୍ତ୍ତମାନ ସ୍କୋୟାର ସେପ୍ ୱାଟରମେଲନ୍ ଏବଂ ହାର୍ଟ ସେପ୍ ୱାଟରମେଲନ୍ ମଧ୍ୟ ମାର୍କେଟକୁ ଆସିଗଲାଣି। କିନ୍ତୁ ତା ସହିତ ବର୍ତ୍ତମାନ ଦୁନିଆରେ ଏମିତି କିଛି ଫୁଲ ଅଛି ଯାହା ଦେଖିବାକୁ ସମ୍ପୂର୍ଣ୍ଣ ବିସ୍ମୟକର, ଯେମିତିକି ଡ୍ୟାନ୍ସିଂ ଗାର୍ଲ ନାମକ ଏହି ଫୁଲ, ଯାହା ନାଚୁଥିବା ଏକ ଝିଅ ଭଳି ଦେଖାଯାଏ। ତା ସହିତ ପ୍ୟାରଟ୍ ଫ୍ଲାୱାର ନାମକ ଏହି ଫୁଲ ଏକ ଚଢ଼େଇ ଆକୃତିର ଏବଂ ହୁକର୍ସ ଲିପ୍ ନାମକ ଏହି ଫୁଲ କୌଣସି ମଣିଷର ଓଠ ଭଳି ଦେଖାଯାଏ। ମଣିଷ ସମାଜ ଯେତେ ବିକାଶ କରୁଛି, ସେହି ଅନୁସାରେ ନୂଆ ଜିନିଷର ସନ୍ଧାନ ମିଳିପାରୁଛି। ତା ସହିତ ଲୋକମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରାଯାଇପାରୁଛି। ତ ଏହି ବିଚିତ୍ର ଫଳ ଏବଂ ଫୁଲଗୁଡ଼ିକ ବିଷୟରେ ଆପଣ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ନିଜ ସାଙ୍ଗମାନଙ୍କୁ ଏହି ଭିଡ଼ିଓ ସେୟାର କରି ତାଙ୍କୁ ଏହି ବିଚିତ୍ର ଫଳ ଏବଂ ଫୁଲ ବିଷୟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।